ଆଜି କଟକରେ ନାଗରିକତା ସଂଶୋଧନ ଆଇନ ସପକ୍ଷରେ ବିଜେପି ପକ୍ଷରୁ ଜନଜାଗରଣ ଶୋଭାଯାତ୍ରା। ଗତକାଲି କେନ୍ଦ୍ରାପଡ଼ା ମହାକାଳପଡ଼ାରେ କେନ୍ଦ୍ରମନ୍ତ୍ରୀ ଫଗନ ସିଂ କୁଲସ୍ତେ ଆଉ ପୁରୀରେ ବରିଷ୍ଠ ବିଜେପି ନେତା ରାଜୀବ ପ୍ରତାପ ରୁଡି ସଚେତନତା ଶୋଭାଯାତ୍ରା କରିଥିବା ବେଳେ ଆଜି କଟକରେ କାର୍ଯ୍ୟକ୍ରମ କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରେଭେନ୍ସା କଲେଜ ଛକରୁ ଶୋଭାଯାତ୍ରା ଆରମ୍ଭ ହୋଇ ରାଣୀହାଟ, ବଜ୍ରକବାଟି ରୋଡ, ଦୋଳମୁଣ୍ଡାଇ, ବାଦାମବାଡ଼ି ଟ୍ରାଫିକ୍ ଛକ ଦେଇ ଖାନନଗର ଟ୍ରାଫିକ୍ ଛକ ନିକଟରେ ଶେଷ ହେବ। କଂଗ୍ରେସ ଓ କିଛି ଆଞ୍ଚଳିକ ଦଳ ଏହି ଆଇନ ନେଇ ଦେଶରେ ବିଭ୍ରାନ୍ତି ସୃଷ୍ଟି କରୁଛନ୍ତି, ବିଜେପି ଅଭିଯୋଗ କରିଛି। ତେଣୁ ନାଗରିକତା ସଂଶୋଧନ ଆଇନ ନେଇ ଲୋକଙ୍କ ମନରୁ ଭ୍ରାନ୍ତ ଧାରଣା ଦୂର କରିବା ପାଇଁ ବିଜେପି ରାଜ୍ୟବ୍ୟାପୀ ଏଭଳି ଶୋଭାଯାତ୍ରା କରିବାକୁ ପଦକ୍ଷେପ ନେଇଛି। ରାଜ୍ୟର 5ଟି ବଡ଼ ବଡ଼ ସହରରେ ବିଜେପି ଏଭଳି ଶୋଭାଯାତ୍ରା କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ କଟକରୁ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଦେବୀପ୍ରସାଦ ମହାନ୍ତି ରହିଛନ୍ତି। ଦେବୀପ୍ରସାଦ, କେନ୍ଦ୍ରମନ୍ତ୍ରୀ ପହଞ୍ଚିଲେଣି କି ନାହିଁ, କେତେବେଳେ ଶୋଭାଯାତ୍ରା ଆରମ୍ଭ ହେବ? ଦେବୀପ୍ରସାଦ।
ଦେଖନ୍ତୁ, କଲେଜ ଛକରେ ଯେଉଁ ପ୍ରକାର ଆଜିର ଗୋଟେ ଆୟୋଜନ ଆମେ ଦେଖୁଛନ୍ତି, ଦୁଇଟି କଥା ସାମ୍ନାକୁ ଆସୁଛି। ଏକ ତ ଯେଉଁ ଏଜେଣ୍ଡା ନେଇ ବର୍ତ୍ତମାନ ଭାଜପା ରାସ୍ତାକୁ ଓହ୍ଲାଇଛି ଯେ CAA ବାବଦରେ ନାଗରିକତା ସଂଶୋଧନ ଆଇନକୁ ନେଇ ଜନଜାଗରଣ ଗୋଟେ ସୃଷ୍ଟି କରାଯିବ। ଅନ୍ୟ ଗୋଟେ ଦିଗ ମଧ୍ୟ କହିପାରିବା ଯେ ଭାଜପା ଯେମିତି ଆଜି ତାର ଶକ୍ତି ପ୍ରଦର୍ଶନ ବି କରିବାକୁ ଯାଉଛି। ଟିକେ ଦୂରର ଭିଜୁଆଲ ଆପଣଙ୍କୁ ଦେଖାଇବାକୁ ଚେଷ୍ଟା କରିବୁ ଯେ ଗୋଟେ ସ୍ୱତନ୍ତ୍ର ବ୍ୟାଣ୍ଡ ବାଜାର ମଧ୍ୟ ବ୍ୟବସ୍ଥା ହେଇଛି। ଖାସ କରି ପାଟ୍ରିଅଟିକ୍ ସଙ୍ଗ ତା ଭିତରେ ରହୁଛି, ପାଟ୍ରିଅଟିକ୍ ବ୍ୟାଣ୍ଡ ମଧ୍ୟ ତା ଭିତରେ ଗୋଟେ ରହୁଛି। ଲୋକଙ୍କ ଭିତରେ ଗୋଟେ ଜାଗରଣ ସୃଷ୍ଟି କରିବା ଗୋଟେ ଭିନ୍ନ ବାତାବରଣ ଭାଜପା ତରଫରୁ ଏଠି ସୃଷ୍ଟି କରାଯାଉଛି। ପର୍ଟିକୁଲାରଲି କଟକ ସହର ଏବଂ ଗ୍ରାମୀଣ କଟକ ଇଏ ଉଭୟରୁ ବର୍ତ୍ତମାନ ନେତୃମଣ୍ଡଳୀ ଆସି ଏଠାରେ ପହଞ୍ଚି ସାରିଛନ୍ତି, ତାଙ୍କର କର୍ମୀମାନେ ପହଞ୍ଚିଛନ୍ତି। ଆମେ ସେମାନଙ୍କଠାରୁ କିଛି ମତାମତ ନେବାକୁ ଚେଷ୍ଟା କରିବା। ରମାରଞ୍ଜନ ବଳିୟାର ସିଂ ଆପଣ ଆମ ସହିତ ଅଛନ୍ତି। ରମାବାବୁ, ଏଇଟା ଗୋଟେ ନିହାତି ଦରକାର ଥିଲା ଯେ ରାସ୍ତାକୁ ଓହ୍ଲାଇବ ଭାଜପା, କେନ୍ଦ୍ରୀୟ ନେତୃମଣ୍ଡଳୀ ଆସିବେ ଏବଂ ଲୋକମାନଙ୍କୁ ଟିକେ କନଭିନ୍ସ କରାଇବେ, ନିହାତି ଆବଶ୍ୟକ ଥିଲା ନା କ'ଣ?
ଶୁଣନ୍ତୁ, ସିଏ ଭାରତର ଗଣତନ୍ତ୍ରର ମନ୍ଦିର, ପାର୍ଲାମେଣ୍ଟର ରାଜ୍ୟସଭା ଏବଂ ଲୋକସଭା ଉଭୟ ସଭା ଦ୍ୱାରା ଗୃହୀତ ହୋଇସାରିଛି ଏବଂ ଏ ଆଇନଟି ନୂଆ ନୁହେଁ। 1955 ମସିହାରେ ନାଗରିକ ଆଇନ ହେଇଥିଲା, ତାର ସଂଶୋଧନ କରାହେଇଛି। ଆଫଗାନିସ୍ତାନ, ବାଂଲାଦେଶ, ପାକିସ୍ତାନରେ ଯେଉଁ ସଂଖ୍ୟା
ଏ ବିଷୟ ଆମେ ଜାଣିଛନ୍ତି, ଲୋକ ଜାଣିଛନ୍ତି। ଟୁ the point କଥା କହିବା, ଆବଶ୍ୟକ କ'ଣ ପଡ଼ିଲା? ଆପଣଙ୍କ ପାଖକୁ ଫେରୁଛି, ରାମନାରାୟଣ ମହାନ୍ତି ମଧ୍ୟ ରହିଛନ୍ତି, କଟକ ଜିଲ୍ଲାର ଯୁବନେତା ଇଏ। ରାମନାରାୟଣ ମହାନ୍ତି, ଆମର ସିଧା ପ୍ରଶ୍ନ, କ'ଣ ଆବଶ୍ୟକ ପଡ଼ିଲା ରାସ୍ତାକୁ ଓହ୍ଲାଇବେ, ଲୋକଙ୍କୁ ବୁଝେଇବେ, ଆଇନ ହେଇସାରିଛି?
ଆଇନ ହେଇସାରିଛି। ଯେଉଁଭଳି ଭାବରେ ଦୀର୍ଘ 70 ବର୍ଷ ଧରି ଭାରତରେ ବିଭାଜିତ ରାଜନୀତି କରୁଛି କଂଗ୍ରେସ ଦଳ, ଆପ୍ ଦଳ ଏବଂ କମ୍ୟୁନିଷ୍ଟମାନେ ଦେଶ ବିଭାଜନକାରୀ ଅଛନ୍ତି, ହିନ୍ଦୁ ମୁସଲିମ ନାଁରେ ରାଜନୀତି କରିବା ଶିଖିଛନ୍ତି। ଯେତେବେଳେ ଭାରତବର୍ଷର ହିନ୍ଦୁ, ଶିଖ, ଇସାଇ ଏବଂ ଜୈନ ସମସ୍ତଙ୍କୁ ଯେଉଁମାନେ ଭାରତବର୍ଷର ଶରଣାର୍ଥୀ ହେଇକି ଆଜି ରହିଛନ୍ତି ଦୀର୍ଘ 70 ବର୍ଷ ଧରି, ସେମାନଙ୍କୁ ଯେତେବେଳେ ନାଗରିକତା ପ୍ରଦାନ କରୁଛି, ସେତେବେଳେ କଂଗ୍ରେସ ଦଳ ମାନେ ମାଇନରିଟି ନାଁରେ ସାମାନ୍ୟ ସାଧାରଣ ଲୋକ ଭିତରେ ଗୋଟେ ପ୍ରବଞ୍ଚନା ସୃଷ୍ଟି କରିଛନ୍ତି।
ଆପଣଙ୍କ ପାଖକୁ ଫେରୁଛି, କଂଗ୍ରେସର କଥା ବାରମ୍ବାର ଆପଣ ଉଠାଉଛନ୍ତି, ୟା ପୂର୍ବରୁ ମଧ୍ୟ ଆମେ ଶୁଣୁଥିଲେ। ଅର୍ଥାତ୍ କଂଗ୍ରେସକୁ ବର୍ତ୍ତମାନ ଭାଜପା ଭୟ କରିବା ଆରମ୍ଭ କରିଛି, କଂଗ୍ରେସ ଭୀତି ସଞ୍ଚାର କରିଛି।
ତା ନୁହେଁ। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ, ପ୍ରଥମ ରାଷ୍ଟ୍ରପତି ରାଜେନ୍ଦ୍ର ପ୍ରସାଦ ଏବଂ ପ୍ରଥମ କଂଗ୍ରେସ ଜାତୀୟ ଅଧିବେଶନ ଯାହା CWC, ସେ ସମସ୍ତେ କହିଛନ୍ତି ଯେ ଦେଶରେ ବିଭିନ୍ନ ଦେଶରେ, ପାକିସ୍ତାନରେ ବା ଅନ୍ୟାନ୍ୟ ଦେଶରେ ଯେଉଁମାନେ ନିଷ୍ପେଷିତ ହେଉଛନ୍ତି ସେମାନେ ଭାରତବର୍ଷକୁ ଫେରି ଆସିବା କଥା। ଜାତିର ଜନକ ମହାତ୍ମା ଗାନ୍ଧୀ ମଧ୍ୟ
ଆଜିର କଥା କହୁଛି, ଆଜି କଂଗ୍ରେସର ସ୍ଥିତି ସେଭଳି ନାହିଁ ଯୋଉ ଦୃଷ୍ଟିରେ ବର୍ତ୍ତମାନ ଭାଜପା ତାକୁ ଦେଖୁଛି।
କିନ୍ତୁ କଂଗ୍ରେସ ବିଭ୍ରାନ୍ତି ସୃଷ୍ଟି କରୁଛି, ବିଭିନ୍ନ ଜାଗାରେ ପୋଡ଼ାଜଳା କରୁଛି, ବିଭିନ୍ନ ଜାଗାରେ ଲୋକଙ୍କୁ କୁହାହେଉଛି ଯେ ମୁସଲିମ ସମ୍ପ୍ରଦାୟକୁ ଭାରତବର୍ଷରୁ ଘଉଡ଼େଇ ଦିଆଯିବ, ସେମାନଙ୍କ ବିରୁଦ୍ଧରେ ଭାଜପା ଷଡ଼ଯନ୍ତ୍ର କରୁଛି, ହିନ୍ଦୁ ରାଷ୍ଟ୍ର ତିଆରି କରିବା ପାଇଁ ଭାଜପା ଉଦ୍ୟମ କରୁଛି।
ଅର୍ଥାତ୍ ଗୋଟେ ବିଭ୍ରାନ୍ତି ଚାଲିଛି।
ଯେଉଁ ବିଭ୍ରାନ୍ତି ଚାଲିଛି ସେ ବିଭ୍ରାନ୍ତିକୁ ଦୂର କରିବା ପାଇଁ ଦେଶ ଗ୍ରହଣ କରିସାରିଛି ଆଇନକି, ଏବଂ ଯେଉଁ ସିଏ ବିରୁଦ୍ଧରେ ଯେଉଁ ଜନବିକ୍ଷୋଭ ହୋଇଥିଲା, ହିଂସା ହୋଇଥିଲା, ତାହା ବି ଥମିଲାଣି। କିନ୍ତୁ ଦେଶବାସୀଙ୍କ ପାଖରେ ବିଭ୍ରାନ୍ତିକର ତଥ୍ୟକୁ ଦୂର କରି ବାସ୍ତବତା ରଖିବା ପାଇଁ ଭାରତୀୟ ଜନତା ପାର୍ଟି ରାଜ୍ୟର ସବୁଠୁ ପୁରାତନ ସହର, ହଜାର ବର୍ଷର ସହର, ଭାଇଚାରାର ସହର, ଯେଉଁଠି ହିନ୍ଦୁ ଅଛନ୍ତି, ମୁସଲିମ ଅଛନ୍ତି, ଖ୍ରୀଷ୍ଟିଆନ ଅଛନ୍ତି, ସେହି ସହରରୁ ଏ ଅଭିଯାନ ଆଜି ଆରମ୍ଭ ହେଉଛି।
କଟକ ସହରର ଗୋଟେ ଭିନ୍ନ ପରିଚୟ ରହିଛି, ଭାଇଚାରାର କଥା ଏଠି ରହିଛି। ଏଠାରେ ରମଜାନ ମଧ୍ୟ ହେଉଛି, ଏଠାରେ ଦଶହରା ମଧ୍ୟ ହେଉଛି। ଜିଲ୍ଲାର ଯିଏ ଯୁବ ସଂଗଠକ ରହିଛନ୍ତି, କଟକରେ କିନ୍ତୁ ସେଭଳି ହିଂସା ଆମେ ଦେଖିନାହାନ୍ତି, କଟକରେ ସେଭଳି ବିଭ୍ରାନ୍ତି ହୋଇନାହିଁ, କିନ୍ତୁ କଟକରେ ଆଜି ଏ ପ୍ରକାର ଗୋଟେ ଅଭିଯାନ।
ଇଏ ଯେହେତୁ ସାରା ଓଡ଼ିଶାରେ କଟକ ହେଉଛି ଗୋଟେ ପ୍ରାଣକେନ୍ଦ୍ର ଓଡ଼ିଶାର, ଏବଂ ଏ ଜାଗାରେ ଭାରତୀୟ ଜନତା ପାର୍ଟି ଯେଉଁ ଭାଇଚାରାର ଯେଉଁ କଥା ଆପଣ କହୁଛନ୍ତି, ଯଦି ବାସ୍ତବରେ ଦେଖିବା ହିନ୍ଦୁ, ମୁସଲମାନ, ଶିଖ, ଇସାଇ କଟକ ଭଳି ଜାଗାରେ ଅତି ଶାନ୍ତି ଭାବରେ ରହିଛନ୍ତି। ଏ ଜାଗାରୁ ଭାରତୀୟ ଜନତା ପାର୍ଟି ଆଜି ଓଡ଼ିଶାକୁ ବାର୍ତ୍ତା ଦେବା ପାଇଁ ଚାହୁଁଛି, ସାରା ଭାରତକୁ ବାର୍ତ୍ତା ଦେବା ପାଇଁ ଚାହୁଁଛି, ଯେଉଁ CAA ଆଇନ ହେଇଛି, ଯେଉଁ ନାଗରିକ ସଂଶୋଧନ ବିଧେୟକ ଆମର ପାସ୍ ହେଇଛି, ଇଏ ସମ୍ପୂର୍ଣ୍ଣ ଭାରତବର୍ଷର ଭାରତୀୟମାନଙ୍କୁ ସୁବିଧା ଯୋଗାଇବା ପାଇଁ, ନାଗରିକତାକୁ ସୁବିଧା ଯୋଗାଇବା ପାଇଁ ଇଏ ଯେଉଁ କଥାକୁ କଂଗ୍ରେସ, ଆପ୍ ଏବଂ କମ୍ୟୁନିଷ୍ଟମାନେ ଯେଉଁ ବିଭ୍ରାନ୍ତି କରିଛନ୍ତି, ତାର ପ୍ରତିବାଦରେ ଭାରତୀୟ ଜନତା ପାର୍ଟି ଆଜି ରାଜରାସ୍ତାକୁ ଓହ୍ଲାଇଛି। ଏବଂ କଟକ ହେଉଛି ଗୋଟେ ପ୍ରକୃତ ଜାଗା, ଯେଉଁ ଭାଇଚାରାର ଜାଗା, ସେଇ ଭାଇଚାରାର ଜାଗାରେ ଏ ବାର୍ତ୍ତା ଆଜି ସାରା ଭାରତବର୍ଷକୁ କଟକ ଦେବ, ଭାରତୀୟ ଜନତା ପାର୍ଟି ଦେବ। ସାଧାରଣ ଜନତା, ହିନ୍ଦୁ, ମୁସଲିମ ସମସ୍ତେ ଭାଇ ଭାଇ ଆଜି ରାସ୍ତାକୁ ଓହ୍ଲାଇଛନ୍ତି। ଏବଂ ଗୋଟିଏ କଥା, ଭାରତବର୍ଷର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ନିଷ୍ପତ୍ତି ନେଇଛନ୍ତି, ଯେଉଁ ଆଇନ ବନାଇଛନ୍ତି, ଇଏ ସାଧାରଣ ଲୋକର ହିତରେ, ଇଏ କୌଣସି ମୁସଲମାନର କ୍ଷତି କରିବ।
କିଛିଟା ଦୃଶ୍ୟ ଆପଣଙ୍କୁ ଯଦି ଦେଖିପାରୁଥିବେ ଯେ କଟକ ଜିଲ୍ଲାର 9ଟି ବିଧାନସଭା କ୍ଷେତ୍ର, 14ଟି ବ୍ଲକ, 3ଟି NAC, municipality, ମହାନଗର ନିଗମର ପ୍ରାୟ ଯେଉଁମାନେ କର୍ମୀ ବା ନେତୃମଣ୍ଡଳୀ ପହଞ୍ଚିଛନ୍ତି। କଳ୍ପନା ପଟ୍ଟନାୟକ ଆମ ସହିତ ରହିଛନ୍ତି, କଟକ ମହାନଗରର ମହିଳା ମୋର୍ଚ୍ଚାର ଆପଣ ମଙ୍ଗ ଧରିଛନ୍ତି। ମହିଳାମାନଙ୍କର ସହଭାଗିତା ଆଜି ଏହି ଶୋଭାଯାତ୍ରାରେ କେତେ ମାତ୍ରାରେ ରହିଛି?
ଆମର ଏଇଠି ହଜାରରୁ ଉର୍ଦ୍ଧ୍ୱ ମହିଳାମାନେ ଅଛନ୍ତି ଏବଂ ମୁଁ ଧନ୍ୟବାଦ ଦେବି ପ୍ରଥମେ ନରେନ୍ଦ୍ର ମୋଦିଙ୍କୁ, ଯେ ଦେଶର ପ୍ରାଇମ୍ ମିନିଷ୍ଟର, ଯେ ଦେଶର ଉନ୍ନତି କରିବା ପାଇଁ ଏତେ ଶତ ଚେଷ୍ଟା କରୁଛନ୍ତି, କିନ୍ତୁ ଏଠି କଂଗ୍ରେସ ମାଇନରିଟି ଭୋଟକୁ ହଡ଼ପ କରିବା ପାଇଁ, ଭୋଟ ବ୍ୟାଙ୍କକୁ ବଢ଼େଇବା ପାଇଁ ଯେଉଁଭଳିଆ ମିଛ ପ୍ରଚାର କରିଛନ୍ତି, ସେଥିପାଇଁ ଆମେ ତାଙ୍କୁ ଠିକ୍ ଭାବରେ ସିଏ କ'ଣ ତାକୁ ବୁଝେଇ ଦେବା ପାଇଁ ଚାହୁଁଛୁ, ଗଣମାଧ୍ୟମରେ ବି ମଧ୍ୟ ବୁଝେଇ ଦେବା ପାଇଁ ଚାହୁଁଛି। ସାରା ରାଜ୍ୟରେ, ସାରା ଦେଶରେ ବିଭ୍ରାନ୍ତକର ପରିସ୍ଥିତି ଯେଉଁ ସୃଷ୍ଟି କରୁଛନ୍ତି, ଦୟାକରି ସେଠୁ ଓହରି ଯାଆନ୍ତୁ, ନହେଲେ ଯେଉଁ ଲୋକକୁ ସେମାନେ, ଯେଉଁ ସମ୍ପ୍ରଦାୟର ଲୋକଙ୍କୁ ସେମାନେ ମିସ୍ୟୁଟିଲାଇଜ୍ କରୁଛନ୍ତି, ନାଗରିକତ୍ୱ ଗ୍ରହଣ କରିବା ପାଇଁ ଯେଉଁମାନେ ବାଧକ ସୃଷ୍ଟି କରୁଛନ୍ତି, ସେ ତୁରନ୍ତ ଭାବରେ ପଛକୁ ଘୁଞ୍ଚି ଯାଆନ୍ତୁ, କାରଣ ସେ ବୁଝି ଯାଇଛନ୍ତି ବର୍ତ୍ତମାନ ମିଡ଼ିଆର।
ଓକେ, ସମୟର ସ୍ୱଳ୍ପତା ରହିଛି ତ ଆମେ ନେତୃମଣ୍ଡଳୀଙ୍କର ପ୍ରତିକ୍ରିୟା ନେଉଥିଲେ ଏବଂ କିଛିଟା ଚିତ୍ର ମଧ୍ୟ ଆପଣଙ୍କୁ ଦେଖାଇଛନ୍ତି। ଦୁଇଟି କଥା ଆମେ ସ୍ପଷ୍ଟ ଭାବରେ ଏଠାରେ ରଖିପାରିବା ଯେ ଯେଉଁ ଏଜେଣ୍ଡା ନେଇ ଆଜି ଭାଜପା ଓହ୍ଲାଉଛି ରାସ୍ତାକୁ, ଇଏ ବର୍ତ୍ତମାନ ଅପେକ୍ଷା ରଖ ଲୋକମାନେ କେତେ ଗ୍ରହଣ କରିଛନ୍ତି। ଦ୍ୱିତୀୟ କଥା ହେଉଛି ଗୋଟେ ଦୀର୍ଘ ବ୍ୟବଧାନ ଅର୍ଥାତ୍ ନିର୍ବାଚନ ପରେ ଆଜି ଭାଜପା ତାର ଶକ୍ତି ପ୍ରଦର୍ଶନ କରିବାକୁ ଯାଉଛି ବୋଲି ଗୋଟେ ପ୍ରକାର ମଧ୍ୟ କୁହାଯାଇପାରେ। କିନ୍ତୁ ଅପେକ୍ଷା ରହୁଛି ଯେ ଏ ପ୍ରକାର ଶୋଭାଯାତ୍ରା, ଏ ପ୍ରକାର ଆୟୋଜନ ଏକୁ କଟିକିଆମାନେ କେତେ ଢଙ୍ଗରେ ଗ୍ରହଣ କରୁଛନ୍ତି ଏବଂ ଲୋକମାନେ।
ବହୁତ ବହୁତ ଧନ୍ୟବାଦ ଦେବୀ ପ୍ରସାଦ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ଦେବୀ ପ୍ରସାଦ ମହାନ୍ତି, ଯିଏ ଆମକୁ କଟକରୁ ସିଧାସଳଖ ଅଧିକ ସୂଚନା ଦେଉଥିଲେ।